हेलो गाइस, एक सरप्राइज एनिवर्सरी पार्टी रखा हूँ मैं मम्मी पापा के।
ବଢିଆ ହେଇଛି।
Prank successful.
ମୁଁ କହିଲି ଇଏ କଣ ଛାଡ଼ିଦେଇ କୁଆଡ଼େ ପଳେଇଛି। ତାପରେ କଣ ଭାବିଲି ଜାଣିଛୁ? ତୁ ଏଇଠି ବୋଧେ ଶୋଇଛୁ, ତୋ ମୁଣ୍ଡ ଏଇଟା।
କ'ଣ? ହଁ, କେମିତି ଲାଗିଲା? ଟିକେ ହାଇ କରିଦିଅ, କ୍ୟାମେରାକୁ ହାଇ କରିଦିଅ। କେମିତି ଲାଗିଲା ବାପା?
ଆରେ ମୁଁ ଖୋଜୁଛି ୟାକୁ, ଇଏ ଗଲା କୁଆଡ଼େ? ପୁରା ସୁନସାନ ଚାରିଆଡ଼େ। ୱାଓ, ବଢ଼ିଆ ହେଇଛି। ଆଚ୍ଛା, ଏଠି ତ କଲୁ କଲୁ, ସେଠି କାଇଁ ବସିଲୁ? ବାରେ କିସି।
କ୍ୟାମେରା ସାମନାରେ।
ବାରେ କିସି।
ସୋ
ସାଙ୍ଗେ ସାଙ୍ଗେ ଷ୍ଟାର୍ଟିଂ।
ହଁ, ବଟ୍ ଏଇଟା ମୁଁ ଲେଖିନି କାହିଁକି ନା ଆମେ ଛାଡ଼ିବୁ ଫଟୋ, ସୋ ସମସ୍ତେ କହିବେ କମ୍ପି
ନାଇଁ, ସିମ୍ପଲ ଆଣ୍ଡ ବ୍ୟୁଟିଫୁଲ। ଯେ ଆମେ ଆଗ କାଟିଦବା, ଆଗ ଫଟୋ ଉଠେଇବାନି?
ଫଟୋ, ହଁ।
ଆଗ ଫଟୋ। ଡେକୋରେସନ ତ ୱାଓ। ଏବେ ଯାଇଲୁ ଶ୍ରେୟା ଗାର୍ଡେନ, ଏ ଭିତରେ ଫରକ କ'ଣ?
ବାବା, ତୁମକୁ କେମିତି ଲାଗିଲା?
ବହୁତ। ମୁଁ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲି, ମୋତେ ଲାଗିଲା କେହି ନାହାନ୍ତି, ସୁନସାନ। ମୁଁ କହିଲି ଇଏ ସବୁ କରିକି ଗଲା କୁଆଡ଼େ? ତା ମାନେ କିଏ ଗୋଟେ କଲ୍ କରିଛି, ଇଏ ପଳେଇଛି। ତାପରେ ମୋତେ ଡରି ଡରି ଭିତରକୁ ଆସିଲି, ଦେଖିଲି ଗୋଟେ ଦେଖାଯାଉଛି ମୁଣ୍ଡ ଭଳିଆ। ମୁଁ କହିଲି ଏ ଟୋକା ବୋଧେ ଶୋଇ ପଡ଼ିଛି। ଦେଖିଲା ବେଳକୁ ସେ ବ୍ୟାଗ୍, ସିଏ ସେ କଣରେ ଲୁଚିକି ରେକର୍ଡ଼ିଂ କରୁଥିଲା।
ତ ସରପ୍ରାଇଜ କେମିତି ଲାଗିଥାନ୍ତା?
ବହୁତ ବହୁତ ଖୁସି ଲାଗିଲା।
ଆଉ କେକ୍ କେମିତି ଲାଗିଲା?
କେକ୍ ତ ୱାଓ, ଗୋଟେ ଡିଫରେଣ୍ଟ ଆସିଲା ନାଇଁ? ଆନିଭର୍ସରୀ ନା।
ଆନିଭର୍ସରୀ। ଏଇଟା କେକ୍ ବି ଖାଇ ନଥିଲେ।
ନା, ବ୍ଲାକ୍ ଅପେକ୍ଷା।
ଆଣ୍ଡ ଏଇଠି କ'ଣ ଲେଖା ହେଇଛି?
ଏଇଟା ଲେଖା ହେଇଛି ଲଭ୍ ଲେଖା ହେଇଛି। ବହୁତ ଖୁବସୁରତ ଲାଗିଲା, ବହୁତ ବଢ଼ିଆ ଲାଗିଲା। ପୁଣି ଦେଖ କେତେ ବେଲୁନ ସବୁ ଫୁଙ୍କିଛି। ଗୋଟେ ବେଲୁନ ଫୁସ୍କି ହେଇଗଲା।
ତ ବାନ୍ଧି ପାରିନି।
କେତେକ ବେଲୁନ ସେ ଫୁଙ୍କିଛି, ୱାଓ। ଆଉ ମାମୁନି ଥିଲେ ବି ପପୁ ସାଙ୍ଗରେ ଆଉ ଟିକେ ହେଲ୍ପ କରିପାରିଥାନ୍ତା। ଛାଡ଼, ମାମୁନି ନାହିଁ ଏଠି ଯେହେତୁ, ତେଣୁ ପପୁ ଯାହା ପାରିଲା କଲା। ବହୁତ ଖୁସି ଲାଗିଲା।